ସ୍ୱାଧୀନତା ସମ୍ପର୍କରେ କଙ୍ଗନାଙ୍କ ମନ୍ତବ୍ୟକୁ ନେଇ ଥମୁନି ବିବାଦ। କଙ୍ଗନାଙ୍କଠୁ ପଦ୍ମଶ୍ରୀ ପୁରସ୍କାର ଫେରାଇ ନେବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଦିଲ୍ଲୀ ମହିଳା କମିଶନର ସ୍ୱାତି ମାଲିୱାଲ। କଙ୍ଗନା ସୁସ୍ଥ ମସ୍ତିଷ୍କରେ ନଥିବା ଅଭିଯୋଗ ଆଣି କଙ୍ଗନାଙ୍କଠାରୁ ପଦ୍ମଶ୍ରୀ ଫେରାଇ ନେବାକୁ ଚିଠିରେ ଅନୁରୋଧ କରିଛନ୍ତି ସ୍ୱାତି। ଏଥିସହ ତାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ସେ ଦାବି କରିଛନ୍ତି। ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ଏକ ଘରୋଇ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କଙ୍ଗନା କହିଥିଲେ, ଭାରତକୁ 1947ରେ ଭିକ୍ଷାରେ ମିଳିଥିଲା ସ୍ୱାଧୀନତା। ମୋଦି ସରକାର କ୍ଷମତାକୁ ଆସିବା ପରେ ଦେଶକୁ ପ୍ରକୃତ ସ୍ୱାଧୀନତା ମିଳିଥିଲା। କଙ୍ଗନାଙ୍କ ଏଭଳି ମନ୍ତବ୍ୟକୁ ନେଇ ସାରା ଦେଶରେ ଝଡ଼ ଉଠିଛି। ତାଙ୍କଠୁ ପଦ୍ମଶ୍ରୀ ଫେରାଇ ନେବାକୁ ଦାବି ବଢ଼ିବାରେ ଲାଗିଛି। ପଦ୍ମଶ୍ରୀ ଫେରାଇ ନେବା ଦାବି ଜୋର ଧରିବା ପରେ କଙ୍ଗନା କହିଛନ୍ତି, ଦେଶ ସ୍ୱାଧୀନ ପାଇବା ବେଳେ ଇଂରେଜମାନେ ଅନେକ ଅପରାଧ କରିଛନ୍ତି, ହେଲେ ତାଙ୍କୁ ଉତ୍ତରଦାୟୀ ନ କରିବା ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଅପମାନ। ଦେଶ ବିଭାଜନ ବେଳେ ଇଂରେଜମାନେ ଯେଉଁ ସର୍ତ୍ତ ରଖିଥିଲେ, ସେଥିରେ କେବଳ କଂଗ୍ରେସ ଏବଂ ମୁସଲିମ ଲିଗ୍ର ସଦସ୍ୟ ଥିଲେ। ବିଭାଜନ ବେଳେ ପ୍ରାୟ 10 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏପରି ସ୍ଥିତି ପାଇଁ କଂଗ୍ରେସ କିମ୍ବା ଇଂରେଜ ଉତ୍ତରଦାୟୀ ରହିବେ ନାହିଁ କାହିଁକି? ଏନେଇ କଙ୍ଗନା ମଧ୍ୟ ପ୍ରଶ୍ନ କରିଛନ୍ତି।